Hello everyone, welcome back to Kedar Tutorial. ତ ଆପଣମାନେ ଜାଣିଥିବେ, ଆଜି ହେଉଛି +3 ଆଡ଼ମିସନ୍ ପାଇଁ ଆପଣଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତ କ'ଣ ଅଛି ଅପଡ଼େଟ୍, ଚାଲନ୍ତୁ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ଯାଏଁ ବିନା ସ୍କିପ୍ କରି ଦେଖନ୍ତୁ। ଆଜି ପ୍ରକାଶ ପାଇବ ସ୍ନାତକ ମେଧା ତାଲିକା। ଭୁବନେଶ୍ୱର ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସ୍ନାତକ ଅର୍ଥାତ୍ +3 ନାମଲେଖା ପାଇଁ ଆସନ୍ତାକାଲି ଗୁରୁବାର ଅର୍ଥାତ୍ ଆଜି ଆପଣଙ୍କର ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ନାମଲେଖାକୁ ଦୃଷ୍ଟିରେ ରଖି ବିଭାଗ ପକ୍ଷରୁ ନିୟମାବଳୀ ଜାରି କରାଯାଇଛି। କିଭଳି ଭାବେ ନାମଲେଖା ପରିଚାଳନା ହେବ ଓ କରୋନା କଟକଣା ପାଳନ ଦିଗରେ ପଦକ୍ଷେପ ନେବାକୁ ସବୁ ଶିକ୍ଷାନୁଷ୍ଠାନ ଅଧ୍ୟକ୍ଷଙ୍କୁ ବିଭାଗ ପକ୍ଷରୁ କୁହାଯାଇଛି। ଆସନ୍ତାକାଲି ଅର୍ଥାତ୍ ଆଜି ପୂର୍ବାହ୍ନ 11ଟାରେ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ତ ଆଜି ଦିନ 11ଟାରେ ଆପଣଙ୍କ ଫାଷ୍ଟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ ଅପରାହ୍ନ 2ଟାରୁ 14 ତାରିଖ ରାତି 11:45 ପର୍ଯ୍ୟନ୍ତ ଅନଲାଇନ୍ ଜରିଆରେ ନାମଲେଖା ପାଇଁ ଦେୟ ଦାଖଲ କରିପାରିବେ। ତ ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ, ଆଜି ଦିନ 11ଟାରେ ଆପଣ ଫାଷ୍ଟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତ ଆଜି ଦିନ 2ଟାରୁ, ମନେ ରଖନ୍ତୁ, ଆଜି ଦିନ 2ଟାରୁ ଆପଣମାନେ ସେପ୍ଟେମ୍ବର 14 ତାରିଖ ରାତି 11:45 ଭିତରେ ଆପଣମାନେ ଯେଉଁମାନେ ଫାଷ୍ଟ ମେରିଟ୍ ଲିଷ୍ଟ ଆସିଥିବେ, ସେମାନେ ଅନଲାଇନ୍ ଆପଣମାନେ ଫି ପେମେଣ୍ଟ କରିବେ। ଓକେ, ତ ଚଳିତ ମାସ 13ରୁ 16 ତାରିଖ ମଧ୍ୟରେ ଯୋଗ୍ୟ ଛାତ୍ରଛାତ୍ରୀ ଯୋଗ୍ୟ ବିବେଚିତ ମହାବିଦ୍ୟାଳୟ ରିପୋର୍ଟିଂ ନିଜର ଉପସ୍ଥାନ ଜାହିର କରି ନାମ ଲେଖାଇବେ। ତ ଦେଖନ୍ତୁ, ଆପଣଙ୍କର ସେପ୍ଟେମ୍ବର 13ରୁ 16 ଭିତରେ ଯେଉଁମାନେ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ନାମ ଆସିଥିବ, ସେମାନେ ହିଁ କଲେଜରେ ଆଡ଼ମିସନ୍ କରିବେ। କିନ୍ତୁ ତା ପୂର୍ବରୁ ଆପଣମାନେ ଅନଲାଇନ୍ ଫି ଡିପୋଜିଟ୍ କରିବାକୁ ପଡ଼ିବ। ଓକେ, ବିଭାଗ ପକ୍ଷରୁ ଜାରି ନିୟମାବଳୀ ଅନୁସାରେ ନାମଲେଖା ପାଇଁ ସାମ୍ସ ପ୍ରକୋଷ୍ଠ, ଇଣ୍ଟରନେଟ୍, ପ୍ରିଣ୍ଟର, କମ୍ପ୍ୟୁଟର ଭଳି ଆବଶ୍ୟକ ଉପକରଣ ପ୍ରସ୍ତୁତ ରଖିବାକୁ କୁହାଯାଇଛି। ନାମଲେଖା ପାଇଁ ଉପସ୍ଥାନ ଖାତା ଓ ଉପସ୍ଥିତ ଜାହିର ରିପୋର୍ଟିଂ ବେଳେ ଉପସ୍ଥାନ ଖାତାରେ ସମସ୍ତେ ଯେଭଳି ସ୍ୱାକ୍ଷର କରିବେ, ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବେ। ମହାବିଦ୍ୟାଳୟ ସ୍ତରରେ ନାମଲେଖା ପ୍ରକ୍ରିୟାକୁ ଶୃଙ୍ଖଳିତ କରିବାକୁ ଏକ ସ୍ୱତନ୍ତ୍ର ଦଳ ଗଠନ କରିବେ। କରୋନା ଦୃଷ୍ଟି ରଖି ଆବେଦନକାରୀ ଅନୁପସ୍ଥିତ ରହିଲେ ଅଭିଭାବକଙ୍କୁ ନାମଲେଖା ପାଇଁ ସୁଯୋଗ ମିଳିବ। ତ ଯେଉଁ ପିଲାମାନେ ଆଡ଼ମିସନ୍କୁ ଯାଇପାରିବେ ନାହିଁ, ତ ଦେଖନ୍ତୁ, ତାଙ୍କର ଅଭିଭାବକ ଅର୍ଥାତ୍ ସେମାନେ ପ୍ୟାରେଣ୍ଟସ୍ ଯାଇ ବି ସେମାନେ ଫର୍ମ ଫିଲ୍ଅପ୍ କରି ସେମାନେ ଆଡ଼ମିସନ୍ କରିପାରିବେ। ଅଭିଭାବକଙ୍କ ପ୍ରମାଣପତ୍ର ଭଲ ଭାବେ ଯାଞ୍ଚ କରିବା ପରେ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ଅନୁମତି ପ୍ରଦାନ କରିବେ। ନାମଲେଖା ପ୍ରକ୍ରିୟାକୁ ତ୍ରୁଟିଶୂନ୍ୟ କରିବାକୁ ନାମଲେଖା ପାଇଁ ଗଠନ ଦଳ ଯତ୍ନବାନ ହେବେ। ନାମଲେଖା ସମୟରେ ବିଦ୍ୟାର୍ଥୀଙ୍କ ଦଶମ ପ୍ରମାଣପତ୍ର ଅର୍ଥାତ୍ ମେଟ୍ରିକ୍ ଆପଣ ଓରିଜିନାଲ୍ ସାର୍ଟିଫିକେଟ୍ ଧରିଯିବେ। ତା ସହିତ ଆପଣଙ୍କର ଯୁକ୍ତ ଦୁଇ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର ତଥା ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଦିବ୍ୟାଙ୍ଗ ପ୍ରମାଣପତ୍ର, NCC, NSS, ex serviceman, service defence personnel, କ୍ରୀଡ଼ା ଭଳି ପ୍ରମାଣପତ୍ର ସାର୍ଟିଫିକେଟ୍ ଭଲ ଭାବେ ଯାଞ୍ଚ କରିବେ। ନାମଲେଖା ସରିଲେ ଇ ସ୍ପେସ୍ରେ ଛାତ୍ରଛାତ୍ରୀଙ୍କ ତଥ୍ୟ ଦାଖଲ କରିବେ ମହାବିଦ୍ୟାଳୟ। ତ ଇଏ ଥିଲା ଆପଣଙ୍କ ଅପଡ଼େଟ୍। ଦୟାକରି ବନ୍ଧୁଗଣ, ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଦୟାକରି ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣ ସାଙ୍ଗସାଥି ଯେଉଁମାନେ +3 ଆଡ଼ମିସନ୍ ଆଜି କରିବେ, ତ ସେମାନେ ଦୟାକରି ଭିଡ଼ିଓଟି ସେୟାର କରିବା ଭୁଲିବେନି ଏବଂ ଆଗକୁ ଆସୁଥିବା ଏପରି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଜାଣିବା ପାଇଁ ଦୟାକରି ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବା ପରବର୍ତ୍ତୀ ଭିଡ଼ିଓ, ରହୁଛି, ଜୟ ହିନ୍ଦ।